ନମସ୍କାର, ମୁଁ ତମର ସେଇ ସତ୍ୟା ନୁହେଁ, ତା ସାନ ଭାଇ ଚନ୍ଦୁ। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏ ବାସନ୍ତୀ ପୂଜାର ହେଲା। ତ ସାଙ୍ଗମାନେ, ଆମେ ଏବେ ବାହାରୁଛୁ ପୂଜାକୁ ଯିବା ପାଇଁ। ଆଉ ଚାଲନ୍ତୁ ଦେଖେଇବି ଆଗକୁ କ'ଣ ହେଉଛି। ଇଏ ରାଜା ଆଉ ମୁଁ ଯିବୁ। ତ ଚାଲନ୍ତୁ, ଦେଖାହବ ସେଇଠି। ସାଙ୍ଗମାନେ, ଆମେ ପୂଜା କରିକି ଏବେ ଆସିଗଲୁ। ଏବେ ଆମେ ଘରକୁ ଯାଉଛୁ। ଏ ସାଙ୍ଗ ରାଜା ଯାଇଛି ହାର୍ଡ଼ ପେପ୍ସି ଆଣିବା ନେଇ। ଏଇ ଦେଖନ୍ତୁ, ଆସୁଥିବ ଏଇଠି। ଏ ସାଙ୍ଗମାନେ, ପୁରା ହାର୍ଡ଼ ହାର୍ଡ଼ ପେପ୍ସି ଆସିଯାଇଛି। ତୋର କାଇଁ ପୁରା ହାର୍ଡ଼ ହାର୍ଡ଼ ପେପ୍ସି ଆସିଯାଇଛି। ଆମେ ଏବେ ଖାଇ ଖାଇ ଯିବୁ, ଖାଇକି ଘରେ ଦେଖା ହେଉଛି। ଠିକ୍ ଅଛି। ଏଇ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଉ ଆସୁ ଆସୁ ଆମର ଇଏ ଭେଟ ହେଲେ, ଆମର ମାଣିକ, ମାନେ ଆମ ମୋ ଭାଣିଜୀ, ବୁଝିଲେ। ଏକ ପାଣୁନି କହିଦେନି ବୋଲି ରାଗି ହେଇଥିଲା। ମୁଁ ଯେତେବେଳେ ଗନି, ରାଗି କାନ୍ଦିକି ରହିଛି, ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଆଉ ମୋ ଭଣୁଜି ଏବେ ଶୋଇଛି, ଚାଲନ୍ତୁ ତାକୁ ଟିକେ ଦେଖିବା। ସୋ ସାଙ୍ଗମାନେ, ଆମ ଭଣୁଜି ଏଇଠି ଶୋଇଛି, ତାକୁ ହିଁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ସେ ଶୋଇଛି, ଶୋଇଥାଉ। ଆଉ ସେଠି ମୋ ଆଈ ବସିଛି ଦେଖନ୍ତୁ। ଆଉ ଇଏ ମୋର ଗୋଟେ ଭାଇର ପୁଅ, ଅନେଇଛି କି ଦେଖନ୍ତୁ ଚୋର ଭଳିଆ। ମାନେ ଆପଣ ତ ଜାଣିଛନ୍ତି ଇଏ ଆମର କିଏ। ଇଏ ମୋର ହେଉଛି ସୁନ୍ଦର ସୁଶୀଳ ମୋ ମା। ଏବେ ଉପାସ କରିଥିଲା, ତା ନାଗି ଭୋଗ କରି ନେଇକି ଆଇନି। ଆଉ ଏବେ ସାବୁ ପିଇକି ଟିକେ ରେଷ୍ଟ ନେଉଛି। ଆଉ ୟା ପର ବ୍ଲଗ ମାନେ ସନ୍ଧ୍ୟା ବେଳକୁ ଏମାନେ ସବୁ ଯିବେ। ଆଉ ମୁଁ ଯାଇପାରେ କି ନ ଯାଇପାରେ, ତଥାପି ତ ମୁଁ ଦେଖେଇବି କ'ଣ କ'ଣ ହେଇଛି। ପରେ ଦେଖାହବ, ରହୁଛି। ଏଇ ସାଙ୍ଗମାନେ, ଏବେ ରାତି ହେଇସାରିଛି। ଆମେ ନାନୀର ଆଉ ମୋର ଆଉ ମୋ ଭଣଜୁ ଆଉ ମୋ ଭାଣିଜୀର ବାହାରିଛୁ ଯିବା ପାଇଁ ଏବେ। ମାନେ ବାସନ୍ତୀ ଠାକୁର ପୁରା ଲାଇଟିଂ ହେଇକି ସଜା ହେଇଛି। ଚାଲନ୍ତୁ, ସେଇଠି ଦେଖାହବ। ମୁଁ ଏଇଠୁ ଟିକେ ତାଙ୍କୁ ଟିକେ ନେଇକି ଯାଉଛି, ଆଉ ରାସ୍ତାରେ ତ ଆପଣଙ୍କ ସହିତ ଦେଖା ହେଇପାରିବନି। ଚାଲନ୍ତୁ, ସେଇଠି ଡାଇରେକ୍ଟ ଦେଖାହବ, ଚାଲନ୍ତୁ। ସାଙ୍ଗମାନେ, କାଲି ରାତିରେ ମୁଁ ଫେରିଲା ପରେ ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ବହୁତ ଜୋର ନିଦ ଲାଗୁଥିଲା। ଆଉ ଆସିଲି, ଡାଇରେକ୍ଟ ଶୋଇଗଲି, କାହିଁକିନା ସେଠୁ ଖାଇକି ଆସିଥିଲି, ଡାଇରେକ୍ଟ ଶୋଇଗଲି। ଆଉ ସେଥିପାଇଁ ଆଜି ମର୍ଣ୍ଣିଂରେ କରିଦେଉଛି ଯେ ଆପଣ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ, ପ୍ଲିଜ୍। ଆଉ ଟିକେ ସପୋର୍ଟ କରିବେ ମୋ ଭାଇକି। Thank you.